ପଶ୍ଚିମବଙ୍ଗରେ ପ୍ରଥମ କରି ବିଜେପି ସରକାର ଗଠନ ହେବାର ପ୍ରାୟ 22 ଦିନ ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଜି ତାଙ୍କ କ୍ୟାବିନେଟର ପ୍ରଥମ ସଂପ୍ରସାରଣ କରିଛନ୍ତି। 35 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଲୋକଭବନରେ ରାଜ୍ୟପାଳ ଆର୍.ଏନ୍. ରବି ଶପଥ ଗ୍ରହଣ କରାଇଥିଲେ। ଶୁଭେନ୍ଦୁ ଅଧିକାରୀଙ୍କ ସରକାରରେ ବିଜେପି ବିଧାୟକ ସ୍ୱପନ ଦାସଗୁପ୍ତା, ଦୁଧ କୁମାର ମଣ୍ଡଳ, ଦୀପକ ବର୍ମନ, ମନୋଜ ଓରାଓଁ, ଗୌରୀଶଙ୍କର ଘୋଷ, ଅର୍ଜୁନ ସିଂ, ତାପସ ରାୟ, ଶାରଦ୍ୱତ ମୁଖର୍ଜୀ, ଜଗନ୍ନାଥ ଚଟ୍ଟୋପାଧ୍ୟାୟ ଏବଂ ଶଙ୍କର ଘୋଷ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିଧାୟକ ରାଜେଶ ମହତା, ଇନ୍ଦ୍ରନୀଲ ଖାନ, ମାଲତୀ ରାଭା ରାୟଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବରେ ସ୍ୱାଧୀନ ଦାୟିତ୍ୱ ମିଳିଛି। ବିଧାୟକ ଶାନ୍ତନୁ ପରମାନିକ, ପୂର୍ଣ୍ଣିମା ଚକ୍ରବର୍ତ୍ତୀ, ଉମେଶ ରାୟ, ଜୁଏଲ ମୁର୍ମୁ, ଅଶୋକ ଦିଣ୍ଡା, ଆନନ୍ଦମୟ ବର୍ମନ, କୌଶିକ ଚୌଧୁରୀ, ଗାର୍ଗୀ ଦାସ ଘୋଷ, ଭାସ୍କର ଭଟ୍ଟାଚାର୍ଯ୍ୟ, ଦିବ୍ୟାକର ଗରାମୀ ଏବଂ ସୁମନା ସାର୍କ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ମେ 9 ତାରିଖରେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି ସରକାର ଶପଥ ଗ୍ରହଣ କରିଥିଲା। ପଶ୍ଚିମବଙ୍ଗରେ ପ୍ରଥମ କରି ବିଜେପି ସରକାର ଗଠନ ହେବାର ପ୍ରାୟ 22 ଦିନ ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଜି ତାଙ୍କ କ୍ୟାବିନେଟର ପ୍ରଥମ ସଂପ୍ରସାରଣ କରିଛନ୍ତି। 35 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଲୋକଭବନରେ ରାଜ୍ୟପାଳ ଆର୍.ଏନ୍. ରବି ଶପଥ ଗ୍ରହଣ କରାଇଥିଲେ। ଶୁଭେନ୍ଦୁ ଅଧିକାରୀଙ୍କ ସରକାରରେ ବିଜେପି ବିଧାୟକ ସ୍ୱପନ ଦାସଗୁପ୍ତା, ଦୁଧ କୁମାର ମଣ୍ଡଳ, ଦୀପକ ବର୍ମନ, ମନୋଜ ଓରାଓଁ, ଗୌରୀଶଙ୍କର ଘୋଷ, ଅର୍ଜୁନ ସିଂ, ତାପସ ରାୟ, ଶାରଦ୍ୱତ ମୁଖର୍ଜୀ, ଜଗନ୍ନାଥ ଚଟ୍ଟୋପାଧ୍ୟାୟ ଏବଂ ଶଙ୍କର ଘୋଷ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିଧାୟକ ରାଜେଶ ମହତା, ଇନ୍ଦ୍ରନୀଲ ଖାନ, ମାଲତୀ ରାଭା ରାୟଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବରେ ସ୍ୱାଧୀନ ଦାୟିତ୍ୱ ମିଳିଛି। ବିଧାୟକ ଶାନ୍ତନୁ ପରମାନିକ, ପୂର୍ଣ୍ଣିମା ଚକ୍ରବର୍ତ୍ତୀ, ଉମେଶ ରାୟ, ଜୁଏଲ ମୁର୍ମୁ, ଅଶୋକ ଦିଣ୍ଡା, ଆନନ୍ଦମୟ ବର୍ମନ, କୌଶିକ ଚୌଧୁରୀ, ଗାର୍ଗୀ ଦାସ ଘୋଷ, ଭାସ୍କର ଭଟ୍ଟାଚାର୍ଯ୍ୟ, ଦିବ୍ୟାକର ଗରାମୀ ଏବଂ ସୁମନା ସାର୍କ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ମେ 9 ତାରିଖରେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି ସରକାର ଶପଥ ଗ୍ରହଣ କରିଥିଲା। ପଶ୍ଚିମବଙ୍ଗରେ ପ୍ରଥମ କରି ବିଜେପି ସରକାର ଗଠନ ହେବାର ପ୍ରାୟ 22 ଦିନ ପରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଆଜି ତାଙ୍କ କ୍ୟାବିନେଟର ପ୍ରଥମ ସଂପ୍ରସାରଣ କରିଛନ୍ତି। 35 ଜଣ ବିଧାୟକ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଲୋକଭବନରେ ରାଜ୍ୟପାଳ ଆର୍.ଏନ୍. ରବି ଶପଥ ଗ୍ରହଣ କରାଇଥିଲେ। ଶୁଭେନ୍ଦୁ ଅଧିକାରୀଙ୍କ ସରକାରରେ ବିଜେପି ବିଧାୟକ ସ୍ୱପନ ଦାସଗୁପ୍ତା, ଦୁଧ କୁମାର ମଣ୍ଡଳ, ଦୀପକ ବର୍ମନ, ମନୋଜ ଓରାଓଁ, ଗୌରୀଶଙ୍କର ଘୋଷ, ଅର୍ଜୁନ ସିଂ, ତାପସ ରାୟ, ଶାରଦ୍ୱତ ମୁଖର୍ଜୀ, ଜଗନ୍ନାଥ ଚଟ୍ଟୋପାଧ୍ୟାୟ ଏବଂ ଶଙ୍କର ଘୋଷ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିଧାୟକ ରାଜେଶ ମହତା, ଇନ୍ଦ୍ରନୀଲ ଖାନ, ମାଲତୀ ରାଭା ରାୟଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବରେ ସ୍ୱାଧୀନ ଦାୟିତ୍ୱ ମିଳିଛି। ବିଧାୟକ ଶାନ୍ତନୁ ପରମାନିକ, ପୂର୍ଣ୍ଣିମା ଚକ୍ରବର୍ତ୍ତୀ, ଉମେଶ ରାୟ, ଜୁଏଲ ମୁର୍ମୁ, ଅଶୋକ ଦିଣ୍ଡା, ଆନନ୍ଦମୟ ବର୍ମନ, କୌଶିକ ଚୌଧୁରୀ, ଗାର୍ଗୀ ଦାସ ଘୋଷ, ଭାସ୍କର ଭଟ୍ଟାଚାର୍ଯ୍ୟ, ଦିବ୍ୟାକର ଗରାମୀ ଏବଂ ସୁମନା ସାର୍କ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ମେ 9 ତାରିଖରେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ବିଜେପି ସରକାର ଶପଥ ଗ୍ରହଣ କରିଥିଲା।